ତ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆଜି ମଟନ୍ ଖାଇବା ପାଇଁ ବହୁତ ମନ ହେଲା। ତେଣୁ ଫାଷ୍ଟ ଅଫ୍ ଅଲ୍ ଶୀଘ୍ର ସକାଳୁ ଉଠିକି ମୁଁ ମୋର ରୁମ୍ ଫୁମ୍ ଟିକେ ସଫା କରିଦେଇକି ତାପରେ ବାହାରିଗଲି ମଟନ୍ ଆଣିବା ପାଇଁ ମାର୍କେଟକୁ। ତ ମାର୍କେଟରେ ଭାଇନା ପୁରା ମଟନ୍ କାଟୁଥିଲେ ବଡ଼ି ଫଡ଼ି ବନେଇକି। ତାପରେ ମଟନ୍ ସହିତ ସବୁ ମସଲା ବି ନେଇ ଆସିଲି ମାର୍କେଟିଂ କରିକି। ତାପରେ ମୁଁ ଷ୍ଟାର୍ଟ କରିଦେଲି ତାକୁ ମ୍ୟାରିନେଟ୍ କରିବାର ପ୍ରୋସେସ୍। ତାର ହଳଦୀ ଦେଇଦେଲି, ଲୁଣ, ତେଲ ଟିକେ ଦେଇକି ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ତାକୁ ଛାଡ଼ିଦେଲି। ତାପରେ ମୁଁ ରୁମ୍ ବି ଆଜି ଯେହେତୁ ସଣ୍ଡେ ଥିଲା, ତ ଲାଗିଗଲି ଟିକେ ରୁମ୍ ଫୁମ୍ ବି କେମିତି ସଫାସଫି କରିବି। ତ ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ବି ଭାବୁଥିଲି ଆକ୍ଚୁଆଲି ମଟନ୍ ଖାଇବି ଖାଇବି, ମାସେ ପାଖାପାଖି ହେଲାଣି ମୁଁ କରିପାରୁନଥିଲି, ଯେହେତୁ କେହି ନଥିଲା ରୁମ୍ରେ ଏମିତିରେ ବି। ତେଣୁ ତାପରେ ଭାବିଲି ଯିଏ ଆସୁ ନ ଆସୁ ନିଜେ କରି ଖାଇଦେବି। ମୁଁ ରହିପାରିଲିନି, ମୋ ଲୋଭ ସମ୍ଭାଳି ପାରିଲିନି ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ନେଇ ଆସିଲି। ଏମିତିରେ ବି ସଣ୍ଡେ ଥିଲା, ତ ବହୁତ ମନ ଥିଲା ମୋର ଶନିବାର ଆଣିବାରେ, ତ ସବୁ ଜିନିଷ ନେଇ ଆସିଲି। ତାପରେ ଏବେ ମୋର ତେଲ ପକେଇକି ଗରମ କରିକି ପିଆଜ ଫିଆଜ ମୁଁ ପକେଇଦେଲି। ଏଇଟା ପକେଇକି, ଟମାଟୋ ପକେଇକି ସବୁ ପୁରା ମସଲାଟାକୁ ପୁରା ଭଲସେ କଷିଲି। ଏମିତିରେ ବି ଘରେ ଯେବେ ଲାଷ୍ଟ ଯାଇଥିଲି ସେବେ ଖାଇଥିଲି ମଟନ୍, ତେଣୁ ବହୁତ ଦିନ ହେଇଗଲାଣି ବି ଘରକୁ ଯାଇଥିଲି ମୁଁ। ତ ଏବେ ଆସିକି ମୁଁ ଏବେ ରିସେଣ୍ଟଲି କରୁଛି ଏଇଟା। ତ ଆକ୍ଚୁଆଲି ସଣ୍ଡେ ତ ଖାଲି ନାଁକୁ ଛୁଟି, ଆକ୍ଚୁଆଲି କାମ ଯେତିକି ଥାଏ, ମାନେ ଆପଣ ଲୁଗା ବି ସଫା କରିପାରିବେ ଯଦି ରହୁଛନ୍ତି ଏକା, ତାହେଲେ ରୋଷେଇ ବି କରିବେ, ପୁଣି ଖାଇବେ। ଆକ୍ଚୁଆଲି ପୁରା ସଣ୍ଡେ ହିଁ ପୁରା ବିଜି ଥାଏ, ତ ଜଣାପଡ଼େନି ସଣ୍ଡେ କେମିତି ପଳେଇଯାଏ, ପୁଣି ମଣ୍ଡେ ପଳେଇ ଆସେ। ତ ମଟନ୍ ଆମର ଦେଖିପାରୁଥିବେ ପୁରା କଷା ହେଇଗଲା, କେତେ ବଢ଼ିଆ। ମୁଁ ବି ଟିକେ ଗ୍ରେଭି ଟାଇପ୍ର ରଖିଥିଲି ଖାଇବା ପାଇଁ, ଯେମିତି ଭଲ ଲାଗିବ। ତ ତାପରେ ଦେଖନ୍ତୁ କଲର୍ଟା କେତେ ବଢ଼ିଆ ପଳେଇ ଆସିଛି, ପୁରା ବହୁତ ହିଁ ବଢ଼ିଆ ଲାଗିଲା ମୋତେ। ତାପରେ ମୁଁ ସେଟାକୁ ପୁରା ପରସି ଦେଲି। ଏମିତିରେ ବି ମୋର ସାଲାଡ଼ ଆଉ ତା ସହିତ ଦହି ଟିକେ। ତ ମଟନ୍ଟା ମୁଁ ଖାଇଲି, ବହୁତ ହି ଟେଷ୍ଟ ଲାଗିଲା, ସତ କହୁଛି, ପୁରା ମସ୍ତ ଲାଗିଲା ମଟନ୍ଟା। ତାପରେ ଖାଇ ପିଇକି ଯେହେତୁ ସଣ୍ଡେ ଥିଲା, ମୁଁ ଟିକେ ଷ୍ଟାର୍ଟିଂ କରିଦେଲି ମୋର ଗୋଟେ ନୂଆ ମୁଭି ଦେଖିବା ପାଇଁ। ଏମିତିରେ ବି ମୁଭି ଦେଖିବା ପାଇଁ ମୋତେ ବହୁତ ପସନ୍ଦ, ଭଲ ଲାଗେ। ତ ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଧନ୍ୟବାଦ।